ଇଡି କାର୍ଯ୍ୟାଳୟରେ ହାଜର ହେଲେ ଅଭିନେତ୍ରୀ ଲକ୍ଷ୍ମୀ ମେଞ୍ଚୁ। ବେଆଇନ ଅନଲାଇନ୍ ବେଟିଂ ଆପ୍କୁ ପ୍ରୋତ୍ସାହନ ମାମଲାରେ ତାଙ୍କୁ ଅଗଷ୍ଟ 13 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି କରାଯାଇଥିଲା। ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ଲକ୍ଷ୍ମୀ କହିଛନ୍ତି, ସେ କୌଣସି ବେଆଇନ କାମରେ ଲିପ୍ତ ନାହାନ୍ତି। ତାଙ୍କୁ କେବଳ ସ୍ପଷ୍ଟୀକରଣ ଦେବାକୁ ଡକାଯାଇଥିଲା। ଗେମିଂ ଆପ୍ ଓ ବେଆଇନ ବେଟିଂ ଆପ୍ ମଧ୍ୟରେ ପାର୍ଥକ୍ୟ ରହିଛି। ସେ ଯେଉଁ ଆପ୍ଗୁଡ଼ିକୁ ପ୍ରୋତ୍ସାହନ ଦେଇଥିଲେ, ସେଗୁଡ଼ିକ ସରକାରୀ ଲାଇସେନ୍ସ ପ୍ରାପ୍ତ ବୋଲି ଲକ୍ଷ୍ମୀ କହିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ବେଆଇନ ଅନଲାଇନ୍ ବେଟିଂ ଆପ୍କୁ ପ୍ରୋତ୍ସାହନ ଦେଇ କୋଟି କୋଟି ଟଙ୍କା ଠକେଇରେ ସମ୍ପୃକ୍ତି ଅଭିଯୋଗରେ 25 ଜଣ ସେଲିବ୍ରିଟିଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଅଭିନେତା ବିଜୟ ଦେବରକୋଣ୍ଡା ଅଗଷ୍ଟ 6 ଓ ଲକ୍ଷ୍ମୀ ମେଞ୍ଚୁଙ୍କୁ ଅଗଷ୍ଟ 13 ତାରିଖରେ ହାଜର ହେବାକୁ କୁହାଯାଇଥିଲା। ଅଭିନେତା ପ୍ରକାଶ ରାଜ ଏହି ମାମଲାରେ ଜୁଲାଇ 30 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହୋଇସାରିଛନ୍ତି।